ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। କିଛି ପିଲା ଲାଷ୍ଟ 1ରୁ 2 ଦିନ ହେବ ମୋତେ କିଛି ମେସେଜର ସ୍କ୍ରିନସଟ୍ ପଠାଉଛନ୍ତି, କିଛି ଭିଡ଼ିଓର ସ୍କ୍ରିନସଟ୍ ପଠାଉଛନ୍ତି କି ସାର୍, 28 ବର୍ଷ ପରେ ବିଏଡ଼୍ ପଢ଼ିବା ମନା। That's it true? ଦେଖ ପିଲେ, ଏଇଟା ଆଜିକା ଅପଡ଼େଟ୍ ନୁହେଁ, ଏଇଟା ବହୁତ ପୁରୁଣା ଅପଡ଼େଟ୍ ଅଟେ। 2024ର ଯଦି ତୁମେ ରେଜୁଲେସନ୍ ଦେଖିବ, 2023ର ରେଜୁଲେସନ୍ ଦେଖିବ, ଏଥିରେ ସ୍ପଷ୍ଟ ଭାବରେ ମେନସନ୍ ଅଛି କି ଜେନେରାଲ କାଷ୍ଟ ବଏଜ୍ଙ୍କ ପାଇଁ ଆମର ଯେଉଁ ମ୍ୟାକ୍ସିମମ୍ ଏଜ୍ ରହୁଛି, 28 ଏଜ୍ ରହିବ। ଓକେ, ତା ଠାରୁ ଅଧିକା ହେଲେ ସେମାନେ ବିଏଡ଼୍ ପଢ଼ିପାରିବେ ନାହିଁ। କିନ୍ତୁ ଜେନେରାଲ କାଷ୍ଟର ଫିମେଲ୍ ତଥା ଗର୍ଲସ ମାନେ ରହିଲେ, SC, ST, SEBCର ଗର୍ଲସ ବଏଜ୍ ମାନେ ରହିଲେ, ସେମାନଙ୍କ ପାଇଁ 33 ବର୍ଷର ଏଜ୍ ଲିମିଟ୍ ରହିଛି। ତ କିଛି ଭିଡ଼ିଓ ଅପଡ଼େଟ୍ ହେଉଛି, ଏଇ ଭିଡ଼ିଓ ପିଲାମାନଙ୍କ ଉପରେ ବହୁତ ଇମ୍ପାକ୍ଟ ପକାଉଛି, ପିଲାମାନେ ଡାଇଭର୍ଟ ହେଉଛନ୍ତି। ଆଜ୍ଞା, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କୌଣସି ପ୍ରକାରର ଭିଡ଼ିଓରେ ଆପଣ ପଢ଼ନ୍ତୁନି। ଆପଣ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣ ଆରାମସେ ପଢ଼ନ୍ତୁ, ପ୍ରିପାରେସନ୍ କରନ୍ତୁ, ସିଲେକ୍ସନ୍ ନିଅନ୍ତୁ। ଓକେ, 2024 ଦେଖନ୍ତୁ, 2023ର ରେଜୁଲେସନ୍ ଦେଖନ୍ତୁ, ପୁରା କପି ପେଷ୍ଟ ହେଇଛି, କେବଳ ଡେଟ୍କୁ ସେମାନେ ମୋଡ଼ିଫାଇ କରିଛନ୍ତି। ସେତେବେଳେ ବି 28 ବର୍ଷ ଥିଲା, ଏବେ ବି 28 ବର୍ଷ ଅଛି। ଓକେ, ନୂଆ ନିୟମ କିଛି ବି ଆସିନି, ବୁଝିପାରିଲେ ତ? ଆପଣଙ୍କ କାମ ହେଉଛି ପାଠ ପଢ଼ିବା। ଏକ୍ଜାମ୍ ଜୁନ୍ 1ରେ ଅଛି, ତାକୁ ଫୋକସ୍ କରିକି ପାଠ ପଢ଼ନ୍ତୁ। ଏସବୁ ଲଫଡ଼ାରେ ପଢ଼ନ୍ତୁନି। ବାରମ୍ବାର ବାରମ୍ବାର ଆପଣ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିଲେ ଭିନ୍ନ ଭିନ୍ନ ଭିଡ଼ିଓ ଆପଣଙ୍କୁ ଡାଇଭର୍ଟ କରାଇବ। ଆପଣଙ୍କର ଲକ୍ଷ୍ୟ ପଥର ଯେଉଁ ପ୍ରୋସେସ୍ ରହିଛି ନା, ସେ ପ୍ରୋସେସ୍କୁ ଆପଣ କମ୍ପ୍ଲିଟ୍ କରିପାରିବେନି, ଆଉ ଗୋଲ୍ରେ କ'ଣ ପହଞ୍ଚିବେ? ଆପଣ ତ ଏବେଠାରୁ ଡାଇଭର୍ଟ ହେଇଯାଉଛନ୍ତି, ବୁଝିପାରିଲେ ତ? ସେସବୁରେ ଆପଣ ନ ଫସିକି ଏକ୍ଜାମ୍ର ପ୍ରିପାରେସନ୍ କରନ୍ତୁ। କିଏ କ'ଣ ବନେଇଲା, କିଏ କ'ଣ ନ ବନେଇଲା, ସେଥିରେ ଆପଣଙ୍କର କିଛି ଯାଏ ଆସେ ନାହିଁ। ଓକେ, ତ thank you.